ଆଗେ ଗଲେ, ଟେକା ମାରିଲେ, ଖାଉଥିବା ଅବସ୍ଥାରେ ଗୋଡ଼େଇ ଗୋଡ଼େଇ ପିଟିଲେ, ଭୟଭୀତ କରୁଛନ୍ତି ଯେ ପ୍ରଣବ ବଳବନ୍ତରାୟ ସାଙ୍ଗରେ ଯିଏ ରହିଲେ ତମେ ମାଡ଼ ଖାଇବ। ଯେଉଁମାନେ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଗୋଟେ ସାଙ୍ଗଠନିକ ବୈଠକ କରୁଥିଲେ ଏବଂ ବୈଠକ ପରେ ଯେତେବେଳେ ଖାଉଥିଲେ, ସଂଘବଦ୍ଧ ଭାବେ ବିଧାୟକଙ୍କ ସମର୍ଥକମାନେ ଆଗେ ଗଲେ, ଟେକା ମାରିଲେ। ତାପରେ ସିଧାସଳଖ ମୋ ଘର ଭିତରେ ପଶି ଯେଉଁମାନେ ଏ ଖାଇ ବସିଥିବା ସମୟରେ ତାଙ୍କୁ ବାଡ଼େଇଲେ, ଗୋଡ଼େଇ ଗୋଡ଼େଇ ପିଟିଲେ, ଘର ଭାଙ୍ଗିଲେ, ଗାଡ଼ି ଯେତେ ଥିଲା ଭାଙ୍ଗିଲେ। ଏବଂ ବଡ଼ ଦୁଃଖର କଥା ଯେ କାଲିଠୁ ଆଜି ଭିତରେ ଏତେ ସମୟ ହେଇଗଲାଣି, କିନ୍ତୁ ଜଣେ କାହାକୁ ବି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ଏ ଘଟଣା ନୂଆ ନୁହେଁ, ବିଗତ ଦିନରେ ବି ଏ ଘଟଣା ଘଟିଥିଲା, ସେଥିପାଇଁ ଆଜି ଏ ଘଟଣା ଘଟିଛି।
ପ୍ରକୃତରେ କାଲି ଯେତେବେଳେ ଘଟଣା ଘଟିଲା ସିଏ କେଉଁଠି ଥିଲେ ଆଉ କେମିତି ସୂଚନା ପାଇଲେ ସାର୍? ଆପଣ ଯେତେବେଳେ ଖବର ପାଇଲେ କ'ଣ ସବୁ ଘଟଣା?
କହିଲି ମୁଁ ବିଧାୟକ ହିମାଂଶୁ ସାହୁ। ଯେତେବେଳେ ମୁଁ ଖବର ପାଇଲି, ମୋ ଘର ଭିତରେ, ମୋ ନିଜ ଘର ଭିତରେ ଆମ ସମର୍ଥକମାନେ ଯେତେବେଳେ ଗୋଟେ ସାଙ୍ଗଠନିକ ବୈଠକ କରୁଥିଲେ, ବୈଠକ ସରିଲା ପରେ ସିଏ ଯେତେବେଳେ ଖରାବେଳେ ଖାଉଥିଲେ, ପାଖାପାଖି 2ଟାରୁ 2:30 ସମୟରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ସିଧାସଳଖ ପହଞ୍ଚିଲେ, ବାହାରୁ ସଂଘବଦ୍ଧ ଭାବେ, ଯୋଜନାବଦ୍ଧ ଭାବେ ବାହାରୁ ଟେକାପଥର ଫିଙ୍ଗିଲେ ଏବଂ ତାପରେ ଘର ଭିତରେ ପଶି, କ୍ୟାମ୍ପସ୍ ଭିତରେ ପଶି ଏମାନେ ଖାଉଥିବା ଅବସ୍ଥାରେ ଗୋଡ଼େଇ ଗୋଡ଼େଇ ପିଟିଲେ। ଯେତେ ଜଣ ଥିଲେ ଭାଇମାନଙ୍କୁ ପିଟିଲେ, ମାଆମାନଙ୍କୁ ପିଟିଲେ, ଭଉଣୀମାନଙ୍କୁ ପିଟିଲେ ଏବଂ ଯିଏ ଜୀବନ ବିକଳରେ ଘରେ ବି ପଶିଲେ, ଘର ଭିତରେ କବାଟ ଭାଙ୍ଗି ବାଥରୁମ୍ ଭିତରେ ପଶି ଯିଏ ବାଥରୁମ୍ରେ ଲୁଚିଥିଲେ ବି ମାଆମାନଙ୍କୁ ସେଠି ଅସଦାଚରଣ କଲେ ଏବଂ ସେ ଘର ଭାଙ୍ଗିଛନ୍ତି, ସେଠି ତାଙ୍କୁ ମାରିଛନ୍ତି, ଛୁଆ ଆଗରେ ମାଆକୁ ବି ମାରିଛନ୍ତି, ଗାଡ଼ି ବି ଭାଙ୍ଗିଛନ୍ତି। ଏ ଯେଉଁ ଅମାନୁଷିକ କାର୍ଯ୍ୟକ୍ରମ ହେଉଛି, ଏଥିରେ ସମ୍ପୂର୍ଣ୍ଣ ପୋଲିସ ଦାୟୀ। କାହିଁକି ଦାୟୀ କରୁଛି ଯେ ଧର୍ମଶାଳାରେ ଇଏ ନୂଆ ନୁହେଁ, ବିଗତ ଦିନରେ ଏଭଳି କାଣ୍ଡ ଯେତେବେଳେ ହେଇଥିଲା, ଯେହେତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ସେଥିପାଇଁ ଆଜି ଏତେ ସାହସ କରିଛନ୍ତି। ଜିଲ୍ଲା ପୋଲିସ ଉପରେ ଆମର ଭରସା ନଥିବାରୁ ଆଜି ଆମେ ଡିଜିଙ୍କ କ୍ୟାମ୍ପ ଅଫିସ ଆଗରେ କାଲିଠୁ ଆସିଛୁ, ଡିଜିଙ୍କୁ ବି ଜଣେଇଛୁ ଏବଂ ବର୍ତ୍ତମାନ DIG CR ଆମ ସାଙ୍ଗରେ କଥା ହେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି। କିନ୍ତୁ ବିଗତ ଦିନମାନଙ୍କରେ ଯେହେତୁ ଏ ଘଟଣା ଘଟିଛି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି ସେ ପର୍ଯ୍ୟନ୍ତ ଧର୍ମଶାଳା ଲୋକ ଏଠି ବସି ରହିବେ।
ଆଜ୍ଞା, ଏଠି କଥା ଉଠୁଛି ଆଉ ଅପରପକ୍ଷ ମଧ୍ୟ ଅଭିଯୋଗ କରୁଛନ୍ତି ଏଠି ବିଜେଡିର କିଛି ପିଲା ତାଙ୍କୁ ଆକ୍ରମଣ କରିକି ଲହୁଲୁହାଣ କରିଛନ୍ତି।
ଆପଣ ହେଲେ ଗଣମାଧ୍ୟମ, ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଆପଣମାନେ ଭିଜୁଆଲ ଦେଖୁଥିବେ, ବିଜେଡ଼ି ପିଲା କୁଆଡ଼େ ଯାଇନାହାନ୍ତି। ବିଜେଡ଼ି ପିଲା ମୋ କ୍ୟାମ୍ପସ୍ ଭିତରେ ଥିଲେ। ମୋତେ କୁହନ୍ତୁ, ଭାରତୀୟ ଜନତା ପାର୍ଟି ପିଲାଙ୍କର କାମ କ'ଣ ମୋ ଘର ଭିତରକୁ ପଶିବାର? ତାଙ୍କର କାମ କ'ଣ ଘର ଭିତରେ ପଶିକି ଏମିତି କାଣ୍ଡ ବିବାର? ଏବଂ ଆପଣ କହିଦେବା ଖାଲି ନୁହେଁ, ବାସ୍ତବଟା କ'ଣ ସେଟା ଗଣମାଧ୍ୟମରେ କାଲି 2ଟାଠୁ ବୁଲୁଛି। ଆପଣ ଭିଜୁଆଲ ଦେଖୁଛନ୍ତି, ଆପଣମାନେ ବି ଚଲେଇଲେଣି, ଆପଣମାନେ ବି ଦେଖେଇଲେଣି, କେଉଁଟା ସତ୍ୟ କେଉଁଟା ମିଛ ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ଆଜ୍ଞା, କାରଣ କ'ଣ? ଆପଣ ତ ଭୋଜି କରୁଥିଲେ କହୁଛନ୍ତି, କାହିଁକି ଏଭଳି ମରଣାତ୍ମକ ଆକ୍ରମଣ କରିବ ଜଣେ?
କରିବାର କାରଣ ଯେ ଯେବେଠୁ ନିର୍ବାଚନ ସରିଲାଣି, ବିଧାୟକ ଚାହୁଁନାହାନ୍ତି ଯେ ପୂର୍ବତନ ବିଧାୟକ ଧର୍ମଶାଳାରେ କେଉଁଠି ମିଟିଂ କରନ୍ତୁ, କେଉଁଠି ତାଙ୍କ ଲୋକ ଏକାଠି ବସନ୍ତୁ। କାହିଁକି ନା ସେମାନେ ଯେତେବେଳେ ଆମର ନୂଆ ଯୁବକମାନେ ଏକାଠି ହେଉଛନ୍ତି, ସଂଗଠିତ ହେଉଛନ୍ତି, ତାଙ୍କୁ ସେଟା ଭଲ ସହିପାରୁନାହାନ୍ତି ଯେ ବିଜୁ ଜନତା ଦଳ ଲୋକ କାହିଁକି ଏକାଠି ହେଉଛନ୍ତି। ଗୋଟେ ଭୟଭୀତ କରୁଛନ୍ତି ଯେ ପ୍ରଣବ ବଳବନ୍ତରାୟ ସାଙ୍ଗରେ ଯିଏ ରହିଲେ ତମେ ମାଡ଼ ଖାଇବ। ଏବଂ ଯେହେତୁ ପୋଲିସ ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ଦେଖେଇ ଦେଇଛନ୍ତି ବି ବିଗତ ଦିନରେ ଯେତେବେଳେ ତାଙ୍କ ଲୋକ ମାଡ଼ ମାରିବେ କେହି ବି ପୋଲିସ ଆକ୍ସନ୍ ହେବନି, କିନ୍ତୁ ଆମ ଲୋକଙ୍କ ନାଁରେ ମିଛ କେସ୍ରେ ତାଙ୍କୁ ଫସାଯିବ। ତାକୁ ବି ନ ମାନି ଯେତେବେଳେ ସମସ୍ତେ ଏକାଠି ହେଲେ, ବସିଲେ, ସଭା କଲେ, ସଂଗଠନ ହେଲେ, ସେଇଥିପାଇଁ ଲୋକ ପଠେଇ ଏ ଗଣ୍ଡଗୋଳ କରୁଛନ୍ତି ଯେ ବିଜୁ ଜନତା ଦଳ ଲୋକ କେଉଁଠି ନ ବସନ୍ତୁ।
ଆଜ୍ଞା, ବିଗତ ଦିନରେ ବି ଆପଣ କହୁଛନ୍ତି ସେମିତି ଘଟଣା ଘଟିଥିଲା, ଆପଣଙ୍କର କିଛି ନଜିର ରହିଛି କି ଯେତେବେଳେ ଆପଣ ମଧ୍ୟ ବିଧାୟକ ଥିଲେ ଏମିତି କିଛି ଘଟଣା ଘଟୁଥିଲା, ପୋଲିସ ଚୁପ୍ ରହୁଥିଲା?
ଆପଣ ତ ମୁଁ ବିଧାୟକ ଥିଲାବେଳେ ମୋଠୁ ଅଧିକା ଡାଟାବେସ୍ ଆପଣଙ୍କ ମିଡ଼ିଆ ହାଉସ୍ରେ ଥିବ, ଆପଣ ଦେଖିବେ ବିରୋଧୀ ଦଳକୁ ଆମ ସମୟରେ କୌଣସି ଜାଗାରେ ଏମିତି ଘଟଣା ବିଜୁ ଜନତା ଦଳ ତରଫରୁ ଘଟାଯାଇନାହିଁ। ରାଦର ବିଜୁ ଜନତା ଦଳର ଲୋକ ଯେଉଁଠି ଯେତେବେଳେ ଯଦି ବିଶୃଙ୍ଖଳା କରିଛନ୍ତି, ସିଏ ବି ବନ୍ଧା ହେଇଛନ୍ତି, ଜେଲ୍ ଯାଇଛନ୍ତି। ଖାଲି ସାଧାରଣ ଲୋକ ନୁହେଁ, ବିଜୁ ଜନତା ଦଳର ନେତୃତ୍ୱ ମାନେ, ବିଧାୟକମାନେ ବି ଯେତେବେଳେ ଭୁଲ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯାଇଛନ୍ତି। କିନ୍ତୁ ଏ ସରକାର ସମୟରେ ଆପଣମାନେ ଯୁଆଡ଼େ ଯିବେ ଦେଖିବେ, ଥାନା ଫାଣ୍ଡି ଆଜି ତାଙ୍କ କର୍ମୀଙ୍କର ଆଡ୍ଡାସ୍ଥଳୀ ହେଇଯାଇଛି।
ଡିଆଇଜି ସିଆର୍ କ'ଣ କହିଲେ?
ଡିଆଇଜି ସିଆର୍ କହିଛନ୍ତି ଯେ ଯାହା ବି ହେଇଛି କେସ୍କୁ ରେଜିଷ୍ଟ୍ରି କଲୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ। ଆପଣମାନେ ବିଶ୍ୱାସ ରଖନ୍ତୁ ଆମ ପାଖରେ, ଯାହା ଘଟଣା ଘଟିଛି ତାର ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନେବୁ। କେମିତି ଜାଣିଲେ? ଯେଉଁମାନେ ଅଛନ୍ତି ସେଠି ସମର୍ଥକ, ସେ ଯେତେବେଳେ ବାଡ଼େଇଲେ କହିଛନ୍ତି, ଯେତେବେଳେ ଗଣ୍ଡଗୋଳ କଲେ ସେଟା ବେଟର୍ ହେବ। ଏଠି ଯେଉଁମାନେ ବସିଛନ୍ତି, ଯେଉଁମାନେ ମାଡ଼ ଖାଇଛନ୍ତି, ସେମାନଙ୍କୁ ଆପଣ ପଚାରିଲେ ସିଏ ବେଟର୍ କହିପାରିବେ। କାହିଁକି ଯେତେବେଳେ ଏ ଘଟଣା ଘଟିଲା ସେଠି ତ ମୁଁ ନଥିଲି। ମୁଁ ଯେଉଁମାନେ ଥିଲେ ସେମାନେ ଯିଏ ମାଡ଼ ଖାଇଛନ୍ତି, ଇଞ୍ଜୋର ହେଇଛନ୍ତି, ସମସ୍ତେ ଏଇଠି ଅଛନ୍ତି। ଆପଣ ମୋ ଆପଣ ପଚାରି ପାରନ୍ତି, ମୁଁ କହିବାଟା ଠିକ୍ ହେବନି ଏଇଥିପାଇଁ ଯେହେତୁ ମୁଁ ସେ ସ୍ପଟ୍ରେ ନଥିଲି।
ଜିନ୍ଦାବାଦ ଜିନ୍ଦାବାଦ କହୁଥିଲେ।
ଯେଉଁମାନେ ସ୍ପଟ୍ରେ ଥିଲେ ସେମାନେ ଏଇଠି ଉପସ୍ଥିତ ଅଛନ୍ତି, ଆପଣ ତାଙ୍କୁ ପଚାରି ପାରିଲେ ପୁଙ୍ଖାନୁପୁଙ୍ଖ ଭାବେ ସିଏ କହିଦେଇପାରିବେ।
ଏବେ ଆପଣ କ'ଣ ଚାହୁଁଛନ୍ତି ଫାଇନାଲ?
ଆମେ ଚାହୁଁଛୁ ଦୋଷୀକି ଦଣ୍ଡ ମିଳୁ ଏବଂ ଯିଏ ବି ଏ କାଣ୍ଡ କରିଛନ୍ତି ସମସ୍ତେ ଗିରଫ ହୁଅନ୍ତୁ।